ପରମ ବୈଷ୍ଣବୀ ମା ଶାରଳା ଦେବୀଙ୍କ ପ୍ରତି ଅର୍ଥେ, ଗ୍ରୀବାଗବାଣୀ ସରସ୍ୱତୀଙ୍କ ପ୍ରତି ଅର୍ଥେ, ମହାଲକ୍ଷ୍ମୀଙ୍କ ପ୍ରତି ଅର୍ଥେ, ଚତୁର୍ଦ୍ଧା ବିଗ୍ରହଙ୍କ ପ୍ରତି ଅର୍ଥେ, ଏ ଗ୍ରାମର ଗ୍ରାମଦେବୀଙ୍କ ପ୍ରତି ଅର୍ଥେ,
ହେଲା। ହଉ ହଉ।
ପରମ ପୂଜ୍ୟ ଗୁରୁଦେବଙ୍କ ପ୍ରତି ଅର୍ଥେ,
ହେଲା।
ବେଦ ପୁରାଣ ଗୀତା ଭାଗବତ ରାମାୟଣ ମହାଭାରତ ଗ୍ରନ୍ଥ ଦେବତାଙ୍କ ପ୍ରତି ଅର୍ଥେ, ଅନନ୍ତ କୋଟି ସାଧୁ ବୈଷ୍ଣବଙ୍କ ପ୍ରତି ଅର୍ଥେ, ସର୍ବେ ପ୍ରେମାନନ୍ଦେ ହରି ହରି ବୋଲ।
ହେଇ। ହାୟ ହାୟ ହାୟ। ଏ ଯା ଯା।
ଚିର ସୁନ୍ଦର
ହେଇ ହେଇ।
ସତ୍ୟ ନାରାୟଣ ଠାକୁର।
ଆଚ୍ଛା।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା ମଣ୍ଡଳୀ, ସହକାରୀ ବୃନ୍ଦ, ଉପସ୍ଥିତ ସଭାସର୍ଗ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନାର୍ଥେ, ଆଧିବ୍ୟାଧି ନିବାରଣାର୍ଥେ, ସର୍ବାସ୍ମିନି କାଳେ ସର୍ବମଙ୍ଗଳ ବିଧାନ କରନ୍ତୁ, ସର୍ବମନଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହେଲା। ଆଚ୍ଛା।
ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବିଶ୍ୱର ସାମଗ୍ରିକ କଲ୍ୟାଣ କରନ୍ତୁ।
ହେଇ।
ସର୍ବେ ଆନନ୍ଦ ସାଗରେ ହରି ହରି ବୋଲ।
ହେଇ। ହାୟ ହାୟ ହାୟ। ଏ ୟା ୟା।
ନାରାୟଣ ଦେବ ହେ। ହେ ହରି।
ହେଇ।
ଦିନ କିଞ୍ଚନ ପଦାଶ୍ରିତ ଜନେ ବାରେ କୃପା କର। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ହଉ।
ପିତାଞ୍ଚ ପରମେଶ୍ୱର ମାତାଞ୍ଚ ଶାରଦା ଦେବୀ ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ଲମ୍ବ ଓସାର ଦୈର୍ଘ୍ୟ ପ୍ରସ୍ଥ ଚଉଡ଼ା କେତେ? କିରେ କିରେ, ତୋର କଣ ହଉଛି? ରୁଟି ଦେଇନାହାନ୍ତି ତତେ?
ଜୟ ହେ ଜୟ।
ହେଇ।
ବ୍ରଜରାଜ ନନ୍ଦନ।
ହେଲା।
ମୋହନ ନଟବର
ହେଇ।
ଭଙ୍ଗିଆ।
ହେଲା।
ଜୟ ହେ ଜୟ ବ୍ରଜରାଜ ନନ୍ଦନ।
ହେଇ।
ମୋହନ ନଟବର ଭଙ୍ଗିଆ।
ଉଜ୍ଜଳ ଶରଦ ଶଶଧର ପୂର୍ଣ୍ଣ ମଣ୍ଡଳ।
ତାଡ଼ାତାଡ଼ି ଧୀଣ।
ଭଲେ ଚନ୍ଦନ ବିନ୍ଦୁ ଉଜ୍ଜଳ ଶରଦ ଶଶଧର ପୂର୍ଣ୍ଣ ମଣ୍ଡଳ।
ସରସ ଶଶଧର ପୁଣ୍ୟ ମଞ୍ଜୁଳ, ସରସ ଶଶଧର ପୁଣ୍ୟ ମଞ୍ଜୁଳ।
କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, କର୍ଣ୍ଣେ
କର୍ଣ୍ଣେ ଶୋଭିତ ମକର କୁଣ୍ଡଳ।
ତରଳ ତର ଭୁରୁ ଭଙ୍ଗିଆ, ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ ବ୍ରଜ ରାଜନନ୍ଦନ। ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ। ବାବାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ଭଗବତ ଗୀତାରୁ ଏକ ଶ୍ଲୋକ ମୁଁ ପାଠ କରିଛି, ଯେଉଁ ଶ୍ଲୋକ ବା ଯାହାର ପବିତ୍ର ଅମୃତ ବାଣୀରେ ଆମର ମନ, ଆମର ଚିନ୍ତନ ସବୁକିଛି ପବିତ୍ର ହେଇଯାଏ। ଭଗବତ ଗୀତାରୁ ଗୋଟେ ଶ୍ଲୋକ ପାଠ କରି କାହିଁକି ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତ ପରିଭ୍ରମଣ କଲା ପରେ ତାଙ୍କ ଅନୁଭୂତିରେ ତିନିଟି କଥା ଲେଖିଲେ। ଗଙ୍ଗା କି ପାନି, ଗୀତା କି ବାଣୀ, ରାମ କହାନୀ। ଭାରତ ବର୍ଷରେ ଗଙ୍ଗା ବୋଲି ନଦୀଟି ଅଛି, ଯାହାର ଜଳ ସତତ ଶୁଦ୍ଧ ପବିତ୍ର। ଗଙ୍ଗାରେ ତୁ ଦେ ବୁଡ଼, ଗଙ୍ଗାରେ ତୁ ଦେ ବୁଡ଼, ପାପ ଧୋଇ ଦେ ରେ, ପତିତ ପାବନୀ ପାଦେ ଶରଣ ତୁନେ ରେ। ଗଙ୍ଗାରେ ତୁ ଦେ ବୁଡ଼, ଗଙ୍ଗାରେ ତୁ ଦେ ବୁଡ଼, ପାପ ଧୋଇ ଦେ ରେ, ପତିତ ପାବନୀ ପାଦେ ଶରଣ ତୁନେ ରେ, ପତିତ ପାବନୀ ପାଦେ ଶରଣ ତୁନେ ରେ। ମାତା ଗଙ୍ଗା, ଯାହାଙ୍କୁ ଆମେ ତ୍ରିପଥ ଗାମିନୀ ବୋଲି କହୁ, ସ୍ୱର୍ଗରେ ମନ୍ଦାକିନୀ, ମର୍ତ୍ତ୍ୟରେ ଜାହ୍ନବୀ ବା ଗଙ୍ଗା, ପାତାଳରେ ମାତା ପ୍ରଭାବତୀ। ଏ ତ୍ରିପଥଗାମିନୀ ଗଙ୍ଗା, ଯାହାଙ୍କୁ ଆମେ ପୂଜା କଲେ ବା ଯାହାଙ୍କର ଶରଣାପନ୍ନ ହେଲେ ଆମର ପାପ ଧୋଇ ହେଇଯାଏ। ବୈଜ୍ଞାନିକ ମାନେ କହିଲେ ଗଙ୍ଗା ଜଳରେ ରୋଗ ଜୀବାଣୁ ସୃଷ୍ଟି ହୁଅନ୍ତି ନାହିଁ। ଗୀତା କି ବାଣୀ? ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୀତା ମାତାଙ୍କର ପବିତ୍ର ଜ୍ଞାନ ରୂପକ ଗଙ୍ଗା ଜଳକୁ ପାନ କଲେ ସଂସାରରେ ପୁନର୍ଜନ୍ମ ହୁଏ ନାହିଁ। ଗୀତା ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା, ଯେ ପଦ୍ମନାଭଙ୍କର ନାରାୟଣଙ୍କର ମୁଖ ପଦ୍ମରୁ ବାହାରିଛନ୍ତି।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଗୀତାଶ୍ରୟୋହଂ ତିଷ୍ଠାମି ଗୀତା ମେ ଚୋତମଂ ଗୃହ ଗୀତା ଜ୍ଞାନ ମୁପାଶ୍ରିତ୍ୟ ତ୍ରିଲୋକାନ ପାଳୟାମ୍ୟହମ୍। ଗୀତାଶ୍ରୟ ଖଣ୍ଡକାର ହଂ ଅହଂ, ଅର୍ଥାତ୍ ଅହଂ କହିଲେ ମୁଁ, ମୁଁ ଗୀତାକୁ ଆଶ୍ରୟ କରି ତିନି ଲୋକକୁ ପାଳନ କରୁଛି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ସଖା, ଗୀତା ଜ୍ଞାନ ଦ୍ୱାରା ହିଁ ମୁଁ ବିଶ୍ୱ ପାଳନ କରୁଛି। ତେଣୁ ଗୀତା କି ବାଣୀ, ରାମ କହାଣୀ, ରାମଙ୍କର କାହାଣୀ ହଉଛି ପବିତ୍ର। ରାମ ଚରିତ ସୁର ସରିତ ସମାନ। ରାମଙ୍କର ପବିତ୍ର ଚରିତ, ପବିତ୍ର କଥା, ପବିତ୍ର ଗାଥା ସ୍ୱର୍ଗ ଗଙ୍ଗା ଭଳି ପବିତ୍ର ହେ। ସେଥିପାଇଁ ଭଗବତ ଗୀତାରୁ ଗୋଟେ ଶ୍ଲୋକ ପାଠ କରିଛି। ଖାଲି ସେତିକି ନୁହେଁ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ 5000 ବର୍ଷ ପୂର୍ବରୁ କହିଲେ, ହେଲେ ବେଣୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ ବିତାଅ ବହୁଳ ଆଲୋ ଗୀତା ଭାଗବତ ଗାଅ। ବେଳହୁ ସାବଧାନ ହେଇ ଗୀତା ଏବଂ ଭାଗବତ ପାଠ କର। ଏ କଳି ଯୁଗରେ ଗୀତା ଏବଂ ଭାଗବତ ପାଠ କରି ଆମର କର୍ଣ୍ଣକୁ, ଆମର ମନକୁ, ଆମର ଚିନ୍ତନକୁ ଆମେ ପବିତ୍ର କରିବା। ତେଣୁ ଶ୍ରୀମଦ୍ ଭଗବତ ଗୀତା, ଭଗବତ ଗୀତାରେ ଭଗବତ ଗୀତା ପାଠ କରିବା ଦରକାର। ପାଠ କଲେ ହିଁ ମୁକ୍ତି ପାଇବ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏହି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।